ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ମୋର ଫାର୍ଷ୍ଟ ଯେତେ ପୋଷ୍ଟର ଡେଟ୍ ଆନାଉନ୍ସ ହେଇଥିଲା, ଆପଣମାନେ ଆସିଥିଲେ ଆଉ ଆଜି ବି ମୋ ସହିତ ଆପଣମାନେ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ତା ସହିତ ଯେଉଁ ଆପଣ କହିଲେ, ଏତେ ଦିନ ପରେ ଫିଲ୍ମର ମାନେ ଟିଜର ଟ୍ରେଲର ରିଲିଜ୍ ହେଉଛି, ମ୍ୟୁଜିକ୍ ବି ରିଲିଜ୍ ହେଉଛି, ବହୁତ ଦିନ ଅପେକ୍ଷା ହେଇଥିଲା। ତାପରେ ଏତେ ଦିନ ପରେ ଯେଉଁଟା ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ମିଠା ମିଠା ଫିଲ୍ ହେଉଛି, ପେଟରେ ଗୁଡ଼ଗୁଡ଼ ବି ହେଉଛି, ନର୍ଭସନେସ୍ ବି ବହୁତ ଅଛି।
ନର୍ଭସ୍ କ'ଣ ପାଇଁ?
ନର୍ଭସ୍ ଫାର୍ଷ୍ଟ ତ ଏଇଟା ମୋର ଫାର୍ଷ୍ଟ ଥିଏଟର ଫିଲ୍ମ, ମୁଁ ଏମିତି କେବେ ଆଗରୁ ମାନେ ଫେସ୍ କରିନି। ତାପରେ ଏକ୍ସାଇଟମେଣ୍ଟ ଅଛି, କେମିତି କ'ଣ ହେବ ବୋଲି, ସେଇ ଭିତରେ ଗୋଟେ ନର୍ଭସ୍ ହେଇଯାଉଛି ମୁଁ, ଆଉ କିଛି ନାହିଁ। ତ ନିହାତି ଭାବରେ ବହୁତ କରିବାକୁ ପଡ଼ିଥିଲା, ଯେଉଁଟାକୁ ମୁଁ ଆକ୍ଚୁଆଲି ବହୁତ ଫୁଡ଼ି, ବାକି ଏ ଫିଲ୍ମରେ ମୋତେ ବହୁତ କିଛି ଛାଡ଼ିବାକୁ ପଡ଼ିଥିଲା କିଛି ମାସ ଯାଏ। ଲାଷ୍ଟକୁ ମୁଁ ବସିକି ସୁଟିଂ ସେଟ୍ରେ କାନ୍ଦିଲି ବି କି ମୁଁ ଏମିତି ଖାଇବା ଛାଡ଼ିଲା ଭିତରେ ଯଦି କି ମରିମୁରା ଗଲି, ମୁଁ ଖାଇପାରିବିନି, କାରଣ ମୋତେ ବହୁତ ଭଲ ଲାଗେ ଦହିବରା ଖାଇବା ପାଇଁ, ନର୍ମାଲି ଘରେ ପଖାଳ ଫଖାଳ ଖାଇବା ପାଇଁ ଭଲ ଲାଗେ। ତ ସବୁ ଛାଡ଼ିବାକୁ ଯଦି ପଡ଼ିଥିଲା। ତ ବାକି ଫିଲ୍ମରେ ଯଦି ରେଜଲ୍ଟଟା ଭଲ ଆସିଲା, ଦେନ୍ ଖାଇବା ବହୁତ ଖାଇବା ପସନ୍ଦ ମୋତେ।
ଯଦି ଆମେ କହିବା, ଯଦି ଆମେ ଟିକେ ମାନେ ପାଷ୍ଟକୁ ଆମେ ଯିବା, ତ ବହୁତ ସାରା କଣ୍ଟ୍ରୋଭର୍ସି ଆସିଥିଲା। ତ କଣ୍ଟ୍ରୋଭର୍ସି ସାମ୍ନା କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି।
ଆଜ୍ଞା।
ତ ସେଇ କଣ୍ଟ୍ରୋଭର୍ସି ଯଦି ଆପଣ ଏବେ ଟିକେ ମାନେ ପୂର୍ବାଲୋଚନା କରିବେ, ତାକୁ ନେଇ କ'ଣ କହିବେ?
ଗୋଟେ ଆପଣ କହିପାରନ୍ତି, ଏଇଟା ଗୋଟେ ମୋ ପାଇଁ ଦୁଃସ୍ୱପ୍ନ ଥିଲା। ମୁଁ କେବେ ବି ସେମିତି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି କି କଣ୍ଟ୍ରୋଭର୍ସି ଆସିବା ପାଇଁ। କଣ୍ଟ୍ରୋଭର୍ସି ପରେ ବି ମୋ ଉପରେ ବହୁତ ପ୍ରେସର ହେଇଥିଲା, ଯେଉଁଟାକି ମୁଁ କେବେ ମୋ ଫ୍ୟୁଚରରେ ଚାହିଁବିନି ସେମିତି କିଛି କଣ୍ଟ୍ରୋଭର୍ସିରେ ପଶିବା ପାଇଁ। ବଟ୍ ସେଇଟା ଗୋଟେ ସିଚୁଏସନ୍ ଥିଲା, ସିଚୁଏସନ୍ ୱାଇଜ୍ ଗୋ ୱିଥ୍ ଫ୍ଲୋରେ ମୁଁ ପଶିଯାଇଥିଲି ତା ଦେହରେ। ମୋତେ ଯେତିକି ଜଣା ଅଛି, ଯେତିକି ଶିଖିବାକୁ ମିଳିଛି, ସେଇ ହିସାବରେ ମୁଁ ଚାହିଁଛି ନିଜକୁ ପ୍ରିପେୟାର କରିବା ପାଇଁ, ଚାହେ ମୁଁ ଆକ୍ଟିଂରେ ହଉ, ଡାନ୍ସରେ ହଉ କି ନିଜ ଗ୍ରୁମିଂରେ ହଉ। ମୁଁ ଟୋଟାଲି ପୁରା ନିଜ ଉପରେ ଫୋକସ୍ କରିଛି। ଯଦି ଇନ୍ ଫ୍ୟୁଚର୍ ଆଉ କିଛି ଶିଖିବାକୁ ମିଳିଲା, ନିହାତି ଭାବରେ ମୁଁ ଶିଖିବାକୁ ଚାହିଁବି।
ଭାବୁଛନ୍ତି ପ୍ରଥମ ଫିଲ୍ମରେ ଦର୍ଶକଙ୍କ ଭଲ ପାଇବା ସଫିସିଏଣ୍ଟ ମିଳିବ ଆପଣଙ୍କୁ?
ଆଶା ଅଛି, ସେଇଭଳିଆ ଏଫର୍ଟ ଦେଇଛି। ବାକି ମୁଁ ନିଜେ ଗୋଟେ ଦର୍ଶକ ହିସାବରେ ମୁଁ ନିଜ ଫିଲ୍ମକୁ ଦେଖିବି, ଯାହା ବି କମିଥିବ ମୁଁ ନିହାତି ଭାବରେ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା। କଷ୍ଟ, ବହୁତ କଷ୍ଟ। ଯାହା ଦେଖାଯାଏ ସେତେ ଇଜି ନୁହଁ, ବହୁତ କଷ୍ଟ ପଡ଼େ। ସେଇଟା ଗୋଟେ ତପସ୍ୟା କହିବାକୁ ଗଲେ।
ଆପଣ ତପସ୍ୟା କରିଥିଲେ?
ହଁ, କରିଛି, ଆଗକୁ ବି କରିବି ଯଦି ସ୍କୋପ୍ ମିଳିଲା।
ତପସ୍ୟାର ଫଳ ମିଳିଛି ତ?
ଫିଲ୍ମ ରିଲିଜ୍ ହେଲେ ଯେତେବେଳେ ଦର୍ଶକମାନେ ଆସିବେ, ତାଙ୍କ ମୁହଁରେ ଯେତେବେଳେ ଶୁଣିବି, ସେତେ ମୋତେ ଲାଗିବ। ହଁ, ନିହାତି ଭାବରେ ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ମାନେ ସେଥିପାଇଁ ରେଡ଼ି ଥିବା ନିହାତି ଭାବରେ ଦରକାର, ଗାଳି ଆଉ ତାଳି ପାଇଁ। ଆଉ ମୁଁ ଏତିକି ସମସ୍ତେ ରିକ୍ୱେଷ୍ଟ କରିବି, ଫିଲ୍ମ ଦେଖିକି ଗାଳିକି ତାଳି ଯେଉଁଟା ଦେବା କଥା ଦିଅନ୍ତୁ। ସୁଟିଂ ସେଟ୍ରେ ଆଜି ଯେମିତି ପାଗଟା ଅଛି, ଶୀତ ୱିଥ୍ ବର୍ଷା, ସୁଟିଂ ସେଟ୍ରେ ବି ସେମିତି କିଛି ଗୋଟେ ଇନସିଡେଣ୍ଟ ଥିଲା, ଯେଉଁଟାକି ବହୁତ ଥଣ୍ଡା ଥିଲା, କିନ୍ତୁ ଆମକୁ ଆଉଟଡୋରରେ ସୁଟ୍ କରିବାର ଥିଲା। ଆଉ ଆମ ଡ୍ରେସ୍ ବି ସେମିତି କିଛି ଖୋଲା ଫାଙ୍କା ଡ୍ରେସ୍ ଥିଲା, ଯେଉଁଟାକି ବହୁତ କଷ୍ଟ ହେଇଛି। I Hope ସେଇ ସିନ୍ଟା ବି ସମସ୍ତଙ୍କୁ ମଜା ଲାଗିବ। ମଜା ବୁଝିଲି, କାରଣ ସେ ମୋର ବହୁତ ଆଗରୁ ସାଙ୍ଗ, ଆମେମାନେ ବିଗ୍ ବ୍ରେକ୍ରୁ ପୁରା ମିଶିକି କାମ କରିଛୁ ଆଣ୍ଡ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ମାନେ ଏମାନେ ମୁଁ ନ୍ୟୁ ହିସାବରେ ଯଦି ବି ମୋତେ କିଛି ଆପ୍ରିସିଏସନ୍ ମିଳେ ଆଫ୍ଟର ଫିଲ୍ମ ରିଲିଜ୍, ତ ସବୁ କ୍ରେଡ଼ିଟ୍ ଯିବ ମୋର କୋ ଆକ୍ଟର ଯିଏ ଅଛନ୍ତି ବିଭାସ, ଆମର ଯିଏ ଅଛନ୍ତି ପ୍ରସେନଜିତ, ତା ସହିତ ବ୍ୟାକ୍ କ୍ୟାମେରା ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ଅଛନ୍ତି, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆମ ଡିରେକ୍ଟର ବି ବହୁତ ସପୋର୍ଟ କରିଛନ୍ତି ମୋତେ।
ନା ତ ସେଥିରେ ଉତ୍ତର ଅଛି। ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଯଥାଶୀଘ୍ର ରିଲିଜ୍ କରିବା ଦରକାର। ଗୋଟେ ଭଲ କଥାଟେ ଲୋକଙ୍କ ଆଗକୁ ଆସିବା ଦରକାର। ଏତେ ପରିଶ୍ରମ, ଏତେର କଥା ଗୋଟେ ଗଢ଼ିବା, ବଢ଼ିବା, ଆଗକୁ ବଢ଼ିବା ଦରକାର। ଦୁଇଟା ନୂଆ ଛୁଆ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ବିଭାସ ଆଉ ରୂପା। ତେଣୁ ସେମାନେ ବି ଆଗକୁ ଆସିବା ଦରକାର। ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ, ଗୋଟେ କଥା ହେଉଛି ପିନାକୀ ଆଉ ୟାଙ୍କର ସିନେମା ଗୁଡ଼ିକ ବହୁତ ହି ୟୁନିକ୍ ଥାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଅଲଗା ଧରଣର ଅଲଗା କଥାଟେ ଘଟିବ, ଭଲ ଲାଗିବ ସମସ୍ତଙ୍କୁ। ମୋତେ ଏନକରେଜ୍ କରୁଛି ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ। ନାଇଁ, ଏଇଟା ଟିକେ ଭାରି ଟିକେ କମେଡ଼ି ଅଛି, ଟିକେ ଟିକେ ଅଲଗା ପ୍ରକାର ଅଛି। ମାନେ ଏ ନିର୍ଦ୍ଦେଶକଙ୍କର ସବୁ ଗୁଡ଼ିକ ଅଲଗା ଅଲଗା ସ୍ୱାଦର କଥା ସବୁ ହୁଏ ଏବଂ କାହାଣୀଟି ଏତେ ସୁନ୍ଦର ହେଇଛି, ପୁରା ଅଲଗା ଲାଗିବ। ପୁରା କମେଡ଼ି ନୁହେଁ, ମାନେ ଗୋଟେ ଭାରି ଜଲି ଚରିତ୍ରଟେ। ଦର୍ଶକ ଆଶାବାଦୀ, ମାନେ ଆମେ ଗପଟାକୁ ପୁରା ମାତ୍ରାରେ ନେଇକି ଦର୍ଶକ ପାଖରେ ପହଞ୍ଚୁ। ସମସ୍ତେ ଆମେ ପହଞ୍ଚିବୁ, ସମସ୍ତେ ଦର୍ଶକଙ୍କ ମନକୁ ଛୁଇଁବୁ ଭାବରେ ଗ୍ରହଣ କରିବେ। ସବୁଠୁ ବଡ଼ କଥା ହେଉଛି ଏଥର ଯେ ଆମର ଦୁଇଟା ନୂଆ ପିଲା ଇଣ୍ଡଷ୍ଟ୍ରିକି ଆସୁଛନ୍ତି, ସେଇଟା ବହୁତ ଖୁସିର କଥା। ଆଉ ବହୁତ ହି ଭଲ କରିଛନ୍ତି, ବହୁତ ହି ୟୁନିକ୍ କାମ କରିଛନ୍ତି ସମସ୍ତେ। ତ ରହିବ ଯେ ଆପଣ ହଲ୍କୁ ଆସନ୍ତୁ, ଦେଖନ୍ତୁ। ସବୁବେଳେ କହୁଥିଲେ ଗୋଟେ ଭଲ ସିନେମା ନାହିଁ, ଭଲ ସିନେମା ନାହିଁ। ସିନେମାଟି ଦେଖି ସାରିଲା ପରେ ଜାଣିବେ ସତରେ ଏଇଠି ଗୋଟେ ମିଶ୍ରି।
27କୁ ସିନେମା ହଲରେ ମିଶ୍ରି ରିଲିଜ୍ ହେଉଛି। ସେଇଟା ତ ଆମମାନଙ୍କ ପାଇଁ ବହୁତ ଖୁସିର କଥା। ତା ମିଶ୍ରି ଟାଇଟଲଟା ଏଥିପାଇଁ ଯେ କାହାଣୀକୁ ସେଇଟା ଆପ୍ରୋପ୍ରିଏଟ୍ ହେଲା, ତ ସମସ୍ତଙ୍କ ମନକୁ ବି ଛୁଇଁଲା ଯେ ମିଶ୍ରି ନାଁଟା ହିଁ ଦେଲେ ଭଲ ଲାଗିବ। ତ ଆଉ ମିଶ୍ରି ଭଳିଆ ହିଁ ସୁଇଟନେସ୍ ଅଛି ସିନେମାରେ, ତ ସେଇଟା ଆପଣ ଏକ୍ସପିରିଏନ୍ସ କରିବେ 27ରେ। ଭଲ ବି ଲାଗିବ, କାହିଁକି ନା ଯାହା ବି ଆମେ କରୁଛୁ କି ଟାଇଟଲଠୁ ନେଇକି ଫିଲ୍ମର ଏଣ୍ଡ ପର୍ଯ୍ୟନ୍ତ ବି ସେଟା ଆମର। ଆଉ ସେ ଟାଇଟଲ ଯଦି ନେଇକି କିଛି ମେମ୍ ହେଉଛି କି କିଛି ମାନେ ଆପ୍ରିସିଏସନ୍ ମିଳୁଛି ବି କ୍ରିଟିସିଜମ୍ ମିଳୁଛି, ସେଇଟା ବି ଆକ୍ସେପ୍ଟେବଲ୍। ସେଇଟା ସେଥିରେ କିଛି ପାଇଁ ବି ଆମର ଦୁଃଖ ନୁହେଁ ବିଲକୁଲ। କାହିଁକି ନୁହେଁ? ସେଇଟା ତ ସବୁ ମେକରଙ୍କର ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି। ସେଇଟା ସବୁ ମେକରଙ୍କର ଗୋଟେ ଥାଏ ଯେ ସେଇଟା ସବୁ ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି ଆଉ ଆମେ ବି ସେଇଟା ପାଇଁ ଅଛୁ।
ମିଶିରି ପାଟି ମିଠା ହେଇଯିବ ଆଉ କ'ଣ। ସବଜେକ୍ଟଟି ବହୁତ ଭଲ ଆଉ ମୁଁ ବରଂ ଲକି ଭାବିବି ନିଜକୁ ଯେ ଏଭଳିଆ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟରେ ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ଦ୍ୱୟ ପିନାକୀ ଏବଂ ଶିଶିର ମୋତେ କାଷ୍ଟ କରିଛନ୍ତି, କାରଣ ସିନେମାଟି ଗୋଟେ ଭିନ୍ନ ଧରଣର ପ୍ରେମ କାହାଣୀ। ଆଜି ଆପଣ ଚାରିପଟେ ଯେତେ ସିନେମାର ପୋଷ୍ଟର ଦେଖୁଥିବେ, ଟ୍ରେଲର, ଟିଜର ଦେଖୁଥିବେ, ହଣା କଟା, ମାରପିଟ ଆଉ ହ୍ୟୁମାନରୁ ଏନିମାଲ ଅବସ୍ଥାକୁ ମଣିଷ ଚାଲିଗଲାଣି। ତା ଭିତରେ ପ୍ରେମ ତ କେହି ଜଣେ ବାଣ୍ଟିବ। ତ ଏ ଭିନ୍ନତା ଅଛି। ପ୍ରେମ କାହାଣୀ ଓଡ଼ିଶାରେ ହେଇନି ଯେ ସେ କଥା ନୁହଁ, ଏ ଏକ ଭିନ୍ନ ପ୍ରେମ କାହାଣୀ। ତ ଶିଶିର ପିନାକୀ ବି ଆଗରୁ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କ ପାରିବା ପଣିଆ ଦେଖେଇଛନ୍ତି ଫାଲ୍ଗୁନ ଚୈତ୍ରରେ, ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଏବଂ ଡାଲଚିନି, ଯାହା ବର୍ତ୍ତମାନ ଷ୍ଟେଟ୍ ଆୱାର୍ଡ଼ ପାଇଲା, ସେଥିରେ ମଧ୍ୟ ଗୋଟେ ବହୁତ ଭିନ୍ନ କାହାଣୀ କରିଥିଲେ। ମିଶିରି ମଧ୍ୟ ଆଉ ଏକ ଭିନ୍ନ କାହାଣୀ, କଣ୍ଟେଣ୍ଟ ଓରିଏଣ୍ଟେଡ୍। ବର୍ତ୍ତମାନ ଯେତେ ୟୁଥ୍ ଡାଇରେକ୍ଟର ଅଛନ୍ତି, ସେମାନେ ସମସ୍ତେ କଣ୍ଟେଣ୍ଟକୁ ଅସ୍ତ୍ର କରୁଛନ୍ତି ଏବଂ ଏଇ ଯେଉଁ କଣ୍ଟେଣ୍ଟଟି ଅଛି, ମୋତେ ଲାଗୁଛି ନ୍ୟୁକମର ମାନେ ବହୁତ ମନ ଦେଇ କରିଛନ୍ତି। ନିର୍ଦ୍ଦେଶକ ବି ଯଥେଷ୍ଟ ତା ଉପରେ ଭଲ ଭାବେ କାମ କରିଛନ୍ତି। ଯାହା ମୁଁ ଯେତିକି ସୁଟିଂରେ ପ୍ରେଜେନ୍ସ ଥିଲି, ତା ଭିତରେ ମୁଁ ଅନୁଭବ କରିଛି, ବହୁତ ସାଇଲେଣ୍ଟ, ନୀରବ ଭାବରେ ତାଙ୍କ କାମ କରିଛନ୍ତି। ମୋତେ ଲାଗୁଛି ଯେ ଏ ସିନେମାଟି ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ କନେକ୍ଟ କରିବ। ପ୍ରେମ ନଥିଲେ କିଛି ନାହିଁ। ଆପଣ ଯଦି ଗୋଟେ ଗଛର ମଞ୍ଜିକୁ ପ୍ରେମ ନ କରିବେ, ସେଥିରେ ଫୁଲ ଫୁଟିବନି କି ଗଛ ବଢ଼ିବନି। ଆଉ ମଣିଷ ତ ପ୍ରେମର ସାହାରାରେ ହିଁ ବଞ୍ଚିଛି। ହେଲେ କୋଉଠି କ'ଣ ହେଉଛି ତାକୁ ଆପଣ ଛାଡ଼ି ଦିଅନ୍ତୁ। କିଛି ହାପନିଂ ସେମିତି ହବ, କିଛି ବିଡ଼ମ୍ବନା ହବ କିଛି, ଏବଂ ସେ ବିଡ଼ମ୍ବନା ଭିତରେ ପ୍ରକୃତ ପ୍ରେମକୁ ଖୋଜି ପାଇବାର ପ୍ରୟାସଟି କରିଛନ୍ତି। ଧନ୍ୟବାଦ ଦେବି ଶିଶିର ପିନାକୀକୁ।
ଦେଖନ୍ତୁ, ଆଜି ତ ଟ୍ରେଲର ସମସ୍ତେ ଦେଖି ସାରିଥିବେ, ରିଲିଜ୍ ହେଇସାରିଲାଣି, ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଜେନେରାଲି ଯେମିତି ମୁଁ ଲାଷ୍ଟରେ ବି କହିଥିଲି, ଏଥର ଆଉ ଟିକେ ବେଟର ୱେରେ ଆପଣମାନଙ୍କୁ ବୁଝେଇ ପାରିବି, କାରଣ ଆମେ ଫିଲ୍ମ ସହିତ ଆଉ ଟିକେ ଅଧିକା ଆକ୍ୱେଣ୍ଟେଡ଼ ହେଇଛୁ ଏ ଭିତରେ। ଫିଲ୍ମ ଗୋଟେ ବହୁତ ହିଁ ୟୁନିକ୍ ଆଉ ନୂଆ ଧରଣର ଲଭ୍ ଷ୍ଟୋରିଟେ। ଆଜିକାଲି ଯୁଗର କଥାଟା, ଆଜିକାଲି ସମୟରେ ପିଲାମାନେ ଯେମିତି ତାଙ୍କର ଟୁୱାର୍ଡ଼ସ୍ ଦ ଲାଇଫ୍, ଗୋଟେ ମଡ଼ର୍ଣ୍ଣ ଗର୍ଲର, ଇଣ୍ଡିପେଣ୍ଡେଣ୍ଟ ଗର୍ଲର ଗୋଟେ ଲଭ୍ ଷ୍ଟୋରିଟେ ଏବଂ ଯିଏକି ଗୋଟେ ବହୁତ ହାଇଲି ଆମ୍ବିସିୟସ୍ ଅଛି, ଗୋଟେ ବହୁତ ଭଲ ପେଣ୍ଟରଟେ ଅଛି, ତାର ଜର୍ଣ୍ଣିଟା, ତାରି ନାଁ ହେଇଛି ମିଶ୍ରି। ସେଥିପାଇଁ ଫିଲ୍ମ ନାଁ ମିଶ୍ରି। ଆଣ୍ଡ ବହୁତ ମିଠା ଲାଗିବ ଆପଣଙ୍କୁ ମିଶ୍ରି ଭଳିଆ ଫିଲ୍ମଟା। ଯେମିତି କହିଲି, ନୂଆ ପିଢ଼ିକୁ ବହୁତ ଆଟ୍ରାକ୍ଟ ମେସେଜ ଦବ ଯୋଉଟା, ସେଟା ଆପଣ ଫିଲ୍ମ ଦେଖିଲେ ଦେଖିବେ। ଯଦି ମୁଁ କହିଦେବି ଫିଲ୍ମ କ'ଣ ଦେଖିବେ ଆପଣ, you have to wait for that thing. ଆପଣଙ୍କ ସିନେମା ହଲ୍କୁ ସେଥିପାଇଁ ଯିବାକୁ ପଡ଼ିବ। ଯେମିତି କହିଲି, ଏଇଟା ନୂଆ ପିଢ଼ିଙ୍କ ପାଇଁ ବହୁତ ଭଲ ଫିଲ୍ମଟେ ହେଇଛି। ଜରୁରୀ ନୁହେଁ ଯେ ସବୁ ଫିଲ୍ମ ମେସେଜ ଦେବା, ବଟ୍ ଏଥିରେ ଗୋଟେ ବହୁତ ସୁନ୍ଦର ମେସେଜଟେ ଅଛି। ହେଉଛି ଫ୍ୟାମିଲିକୁ ନେଇକି ଦେଖିପାରିବେ। ୟେସ୍, ଆମକୁ UA ମିଳିଛି, ସେଥିପାଇଁ ବୋଧେ 13 ବର୍ଷରୁ ତଳକୁ ପିଲାମାନେ ଯାଇପାରିବେନି ଏଥିପାଇଁ, because ଏଥିରେ କିଛି ସିନ୍ ଅଛି ଯେଉଁଟାକି ସେନ୍ସର ଆମକୁ ଅବଜେକ୍ସନ୍ ଦେଲେ। କିନ୍ତୁ ଆପଣ କମ୍ପ୍ଲିଟ୍ ଫ୍ୟାମିଲି, ଯେଉଁମାନେ 13 ଇୟର୍ସ ଆବୋଭ୍ ଅଛନ୍ତି, ସେମାନେ ଯଦି ଅଲଗା ଚିନ୍ତା କରେ। ଲାଇକ୍ ମୋତେ ଲାଗେ ଆଇଦର ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ହିଟ୍ ହେବ, ନହେଲେ ଯଦି ଚାଲେ ତାହେଲେ ପୁରା ଫ୍ରେଶ୍ ଫେସ୍ ମାନଙ୍କୁ ଯଦି ଆପଣ ଆଣିକି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତାହେଲେ ଚାଲିବ। ଏଇଟା ଗୋଟେ ସେଇଭଳିଆ ଫିଲ୍ମ, ଗୋଟେ ବହୁତ ହି ଅଲଗା ପ୍ରକାର ପ୍ରୟାସଟେ। ଲଭ୍ ଷ୍ଟୋରି ତ 100%, କିନ୍ତୁ ଲଭ୍ ଷ୍ଟୋରିଟାର ବି ଗୋଟେ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନ ରହୁଛି। ଆପଣ ମାଲାୟାଲମ ଫିଲ୍ମ ଯଦି ଦେଖନ୍ତି, ଭଲ ପାଆନ୍ତି, ତାହେଲେ ଆପଣଙ୍କୁ ସେ ଫିଲ୍ ବି ଆସିବ। ବହୁତ ସୁନ୍ଦର ଭାବେ ବନେଇଛନ୍ତି, ବଢ଼ିଆ ମେକିଂ ହେଇଛି, କ୍ଲାସ୍ ଦେଖାଯିବ ଆପଣଙ୍କୁ। ଲୁକ୍ ଆଣ୍ଡ ଫିଲ୍ ଉପରେ ଆପଣ କୋଶ୍ଚିନ୍ ହିଁ କରିପାରିବେନି। ଆଉ ବିଭାସ, ରୂପଶ୍ରୀ ନୂଆ ଆର୍ଟିଷ୍ଟ, ପ୍ରସେନଜିତ ସେତେବେଳେ ନୂଆ ଥିଲେ। ସେମାନଙ୍କର ପରଫର୍ମାନ୍ସ ଉପରେ ଆପଣ ଡାଉଟ୍ ବି କରିପାରିବେନି ଯେ ଆଚ୍ଛା, ଏମାନେ ନୂଆ ଅଛନ୍ତି ବୋଲି।